କାର୍ତ୍ତିକ ମାହାତ୍ମ୍ୟ କଥା ଦ୍ୱାବିଂଶ ଅଧ୍ୟାୟ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦେ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତାହା ଶ୍ରୁତି ପଥେ ଶୁଣି କିଅବା ସୁଜନେ ବଖାଣି। ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି, ବନେ ପିଶାଚୀ ହୋଇଥିଲା ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ ଏଥକୁ ପୁଛଇ ଏମନ୍ତ। ଯେ ବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ ଧର୍ମକେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ। ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସଂସାର ବିଧାତା ଭିଆଣ। ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ। କ୍ଷେତ୍ର ଦ୍ୱାରକାପୁର ସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ। ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମତେ ପାଇ। ଯେ ପୁଣି ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ। ସେହି ଲଭଇ ମୋକ୍ଷ ଗତି ଏଥୁ ଉତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ ଯେ ଲୋକ ଗ୍ରାମେ ଅଧିକାରୀ। ଯେ ପ୍ରାଣୀ କୂଳର ନାୟକ ଏ ତିନି ମଧ୍ୟେ ଯେତେ ଲୋକ। ଅର୍ଜନ୍ତି ପାପ ପୁଣ୍ୟ କର୍ମେ ସେ ଷଡ଼ ଭାଗେ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ ଅଧିକାରୀର ଅଂଶ ଭୋଗ। ଭୋଜନ ପରସିବା ଠାରେ ଯେ ପର ପର ମନେ ଧରେ। ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ସେ ଲୋକ ଯେତେ ପାପ ଥାଇ ତିନି ଭାଗରୁ ଅଂଶେ ପାଇ। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତରେ। କିଅବା କରେ ଉଦଯୋଗ ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ବିଶୁନ ବଚନ ଧିକ୍କାରେ। ସେ ତିନି ଅଂଶ ପାଇ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ। ବ୍ରହ୍ମ ଇତ୍ୟାଦି କୃତଘ୍ନ ଏ ଚାରି ଲୋକ ସଙ୍ଗଜନ। ପାଞ୍ଚ ହେ ସମ ମହାପାପୀ ଚତୁର୍ଥ ଅଂଶିଆନ ରୂପୀ। ଯେ ବଳେ ପରଦ୍ରବ୍ୟ ହରେ କିଅବା ଆପେ ଚୋରି କରେ। ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥୀ ଅର୍ଥ ହରେ। ଅର୍ଥୀର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକ ମତ। ସୁଚିତେ ସେବା ଅନୁକ୍ରମେ କାରିଣୀ ହୁଅନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରେ କିଅବା ପାପ ହିଁ ଆଚରେ। କୁଟୁମ୍ବ ଜନଙ୍କୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଜୀବନ ଜନ ଋଣ କରି ସୁଝି ନ ପାଏ ଯାଏ ମରେ। ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଖାତକ ଧର୍ମ ଯେବେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ। ଦାତା ଲଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସି ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ। ଏକ ଆରକେ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର। ଯେବେ ଲଭିବ ପୁଣ୍ୟ ଯଶ ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ। ଆରୋହୀ କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ। ପ୍ରାଣୀ ହୁଅନ୍ତି ଆତଯାତ କହନ୍ତି ବସୁଦେବ ସୁତ।
କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ, ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗଗୁଣ କର୍ମକଥନେ ନାମ ଦ୍ୱାବିଂଶୋऽଧ୍ୟାୟଃ।